ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ରିସେଣ୍ଟଲି ପ୍ୟାରିସଠାରେ ପ୍ୟାରିସ୍ ଅଲିମ୍ପିକ୍ସ 2024ର ସମାପନ ହୋଇସାରିଛି। ସେ ବିଷୟରେ ଆମେ ଆଜିର ଭିଡ଼ିଓରେ କିଛି ଆଲୋଚନା କରିବା। କେଉଁ ଦେଶ କେତେ ମେଡ଼ାଲ ଜିତିଛି, ସେ ବିଷୟରେ ଆଲୋଚନା କରିବା। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ପ୍ୟାରିସ୍ ଅଲିମ୍ପିକ୍ 2024ରେ ୟୁନାଇଟେଡ୍ ଷ୍ଟେଟ୍ ବା USA ସବୁଥିରୁ ଅଧିକ ମେଡ଼ାଲ ଜିତିଛି, 126ଟି ମେଡ଼ାଲ, 126। ଏଥିରେ ଅଛି ଗୋଲ୍ଡ ମେଡ଼ାଲ 40, ସିଲଭର 44 ଏବଂ ଯେଉଁ ଅଛି କାଂସ୍ୟ ପଦକ, ବ୍ରୋଞ୍ଜ ମେଡ଼ାଲ, ତା 42। ଏସବୁ ମିଶାଇ 126। ଏବଂ 2 ନମ୍ବରରେ ଅଛି ଚାଇନା। ପ୍ରଥମେ USA, 2 number China. China 91ଟି ପଦକ ଜିତିଛି, ହେଲେ USA ସାଙ୍ଗେ, USA ସହିତ ସମାନ ଅଛି ତାର ଗୋଲ୍ଡ ମେଡ଼ାଲଟା, ଗୋଲ୍ଡ ମେଡ଼ାଲ ସମାନ, 27ଟି ସିଲଭର, 24ଟି ବ୍ରୋଞ୍ଜ, ଟୋଟାଲ 91। ଏଥିରେ ଆମ ଦେଶ କେତେ ନମ୍ବର ସ୍ଥାନରେ ଅଛି? 71 ନମ୍ବର ସ୍ଥାନରେ। 3 ନମ୍ବର ସ୍ଥାନରେ ଅଛି ଜାପାନ। ଜାପାନ 20ଟି ଗୋଲ୍ଡ, 12ଟି ସିଲଭର, 13ଟି ବ୍ରୋଞ୍ଜ ଓ 45ଟି ଟୋଟାଲ। ତାପରେ ଅଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ 4 ନମ୍ବର ସ୍ଥାନରେ ଅଛି। ଅଷ୍ଟ୍ରେଲିଆ 18ଟି ଗୋଲ୍ଡ, 19ଟି ସିଲଭର ଏବଂ 16ଟି ବ୍ରୋଞ୍ଜ, ଟୋଟାଲ 53। ତାପରେ ଫ୍ରାନ୍ସ। ଫ୍ରାନ୍ସ 5 ନମ୍ବର ସ୍ଥାନରେ ଅଛି, 16ଟି ଗୋଲ୍ଡ, 24ଟି ସିଲଭର, 22ଟି ବ୍ରୋଞ୍ଜ, ଟୋଟାଲ 64। ଆରେ, ଫ୍ରାନ୍ସ ତ 64 ଅଛି, 3 ନମ୍ବର ସ୍ଥାନ, 4 ନମ୍ବର ସ୍ଥାନ, ପଞ୍ଚମ ସ୍ଥାନରେ ଅଛି। ହଁ, ଗୋଲ୍ଡ ଅଧିକ, ସେଥିପାଇଁ ଅଷ୍ଟ୍ରେଲିଆ ଆଗରେ ଅଛି। ତାପରେ ଦେଖିବା ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ଟୋଟାଲ 34, 15ଟି ଗୋଲ୍ଡ ଏବଂ 7ଟି ସିଲଭର, 12ଟି ବ୍ରୋଞ୍ଜ। ତାପରେ ଗ୍ରେଟ୍ ବ୍ରିଟେନ୍। ଗ୍ରେଟ୍ ବ୍ରିଟେନ୍ 65ଟି ଟୋଟାଲ ମେଡ଼ାଲ ଜିତିଛି, ହେଲେ ଗୋଲ୍ଡରେ 14ଟି, 22ଟି ସିଲଭର, 29ଟି ବ୍ରୋଞ୍ଜ। ତାପରେ 8 ନମ୍ବର ସ୍ଥାନରେ ଅଛି ସାଉଥ କୋରିଆ। ସାଉଥ କୋରିଆ ଯିଏକି ଟୋଟାଲ 32ଟି ଜିତିଛି, 13ଟି ଗୋଲ୍ଡ ଜିତିଛି। ଇଟାଲୀ ଟୋଟାଲ ମେଡ଼ାଲ 40, 12ଟି ଗୋଲ୍ଡ। ଏ ସମ୍ପୂର୍ଣ୍ଣ ଦେଖନ୍ତୁ। ତାପରେ ଆମ ଦେଶ ବାବଦରେ ଦେଖିବା। ଆମ ଦେଶ ଭାରତ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଇଣ୍ଡିଆର ର୍ୟାଙ୍କ ହେଉଛି 71, 71 ନମ୍ବର ର୍ୟାଙ୍କ। ସେ ଟୋଟାଲ 6ଟି ମେଡ଼ାଲ ଜିତିଛି। ଗୋଲ୍ଡ ମେଡ଼ାଲ ଗୋଟେ ନୁହଁ, 0, ସିଲଭର ଗୋଟେ ଜିତିଛି ଆଉ ବ୍ରୋଞ୍ଜ 5ଟି ଜିତିଛି। ଟୋଟାଲ 6ଟି ମେଡ଼ାଲ ଜିତିଛି ଇଣ୍ଡିଆ। ଆଜି ଏ ଭିଡ଼ିଓ ଏତିକି। Thank you, ଧନ୍ୟବାଦ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ।